ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ଆସୁଛି ଯେ ଭାଇ, ମୋର ଏସ୍ବିଆଇରେ ଖାତା ଅଛି, କିନ୍ତୁ ମୋର ଏତିକି ଟଙ୍କା ଏସ୍ବିଆଇରେ ମନକୁ ମନ କଟିଯାଉଛି। ଅନ୍ୟମାନେ ବି କହୁଛନ୍ତି ଯେ ଆମର ବି ଏସ୍ବିଆଇରେ ପଇସା କଟୁଛି। ତେବେ ଏ ପଇସା କ'ଣ ପାଇଁ କଟୁଛି, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ କ୍ଲିଅରଲି ଆମେ ଜାଣିବା। ଯଦି ଆପଣମାନଙ୍କର ଏସ୍ବିଆଇରେ ଖାତା ଅଛି, ଯଦି ଆପଣମାନଙ୍କର ଏବେ ପଇସା କଟିନି, ଆଗାମୀ କିଛି ଦିନରେ ବି ଏତିକି ଟଙ୍କା କଟିପାରେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଟ୍ରେ ଏଠି ସ୍କ୍ରିନସଟ୍ ବି ସେୟାର କରିଦେଉଛି। ଏଠି ଶୋ କରୁଛି ଯାହାକି 18/2/2026 ସେଇ ତାରିଖ ଦିନ ତାଙ୍କ ଆକାଉଣ୍ଟରୁ 200 ଟଙ୍କା କଟାଯାଇଛି। ଏସ୍ବିଆଇ ଖାତାରୁ ଅଟୋମେଟିକ୍ କଟିଯାଉଛି ବୋଲି ଏଠି ଶୋ କରୁଛି, ମନକୁ ମନ କଟିଯାଉଛି। ଏହା ସହିତ ଆହୁରି କମେଣ୍ଟ ଆସୁଛି, ମୋର ବି ଟଙ୍କା କଟିଯାଉଛି। ଆକ୍ଚୁଆଲି ଆମେ ଜାଣିବା ଏ ପଇସାଟା କାହିଁକି କଟୁଛି। ତ ନର୍ମାଲି ଏ ପଇସାଟି ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରୁ କଟେ, କାହିଁକି ନା ଆପଣଙ୍କର ଯଦି ଏଟିଏମ୍ କାର୍ଡ଼ ଅଛି, ଆପଣ ଜାଣିଥିବେ ଏଟିଏମ୍ କାର୍ଡ଼ରେ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ଏଇଟା ହେଉଛି ଏସ୍ବିଆଇର ଏଟିଏମ୍ ଚାର୍ଜେସ୍। ତ ବହୁତ ସାରା ଲୋକ ଭାବୁଥିବେ ଯେ ଏତେ ପଇସା କ'ଣ ପାଇଁ କଟିଲା, ଏଟିଏମ୍ ଚାର୍ଜେସ୍ ତ ଏତେ ଟଙ୍କା କଟୁନଥିଲା, ପ୍ରାୟ 198 ଟଙ୍କା କଟୁଥିଲା, ନହେଲେ 181 ଟଙ୍କା ବି କଟୁଥିଲା, କିନ୍ତୁ ଏତେ ଟଙ୍କା କଟୁନଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଜଣେଇଥିଲି, ଆପଣ ଜାଣିଥିବେ, ଯେଉଁଥିରେ କୁହାଯାଉଥିଲା ଏସ୍ବିଆଇର ଆଉ ବହୁତ ସାରା ବ୍ୟାଙ୍କର ଏଟିଏମ୍ ଚାର୍ଜେସକୁ ଇନକ୍ରିଜ୍ କରିଦିଆଯାଇଛି, ଯାହାଫଳରେ ଏବେ ବର୍ତ୍ତମାନ ଏସ୍ବିଆଇର ଏଟିଏମ୍ ଚାର୍ଜେସ୍ ଇନକ୍ରିଜ୍ ହେବା ଯୋଗୁଁ ଏସ୍ବିଆଇ ଆକାଉଣ୍ଟରୁ ଏତିକି ଟଙ୍କା କଟୁଛି। ତ ଆପଣଙ୍କର ଯଦି ନ କଟିଛି, ଆଗାମୀ କିଛି ଦିନରେ ଆପଣଙ୍କର ଯଦି ଏଟିଏମ୍ କାର୍ଡ଼ ଅଛି, ତ ସେତିକି ଟଙ୍କା ଆପଣଙ୍କ ଖାତାରୁ ବି କଟିଯାଇପାରେ। ତାହେଲେ ଆପଣ ଭାବନ୍ତୁ ନିଜେ, ଏ ପଇସା ମନକୁ ମନ କେମିତି କଟୁଛି। ଇଏ ହେଲା, ସିଏ ହେଲା, ଏଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଏଇଟା ଏଟିଏମ୍ ଚାର୍ଜେସ୍। ଯଦି ଆପଣଙ୍କର ଏସ୍ବିଆଇ ଖାତାରେ ଏଟିଏମ୍ କାର୍ଡ଼ ଅଛି, ଯେକୌଣସି ବ୍ୟାଙ୍କରେ ବି ଥାଉ, ପ୍ରତିବର୍ଷ ଗୋଟେ ନା ଗୋଟେ ଚାର୍ଜେସ୍ ଲାଗେ। ଇଏ ହେଉଛି ସେଇ ଚାର୍ଜେସ୍। ତେବେ ଆପଣ ଜାଣିଲେ ପଇସା କ'ଣ ପାଇଁ କଟୁଛି। ତେବେ ଇଏ ଥିଲା ଅପଡ଼େଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।